ରାଉରକେଲା ଉଦିତନଗର ସରକାରୀ ହାଇସ୍କୁଲ ଅଡିଟୋରିୟମରେ କନ୍ୟାକିରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କିଟ୍ ଏବଂ କିସ୍ ଅନୁଷ୍ଠାନ ପକ୍ଷରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲା ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶଙ୍କର୍ଷଣ ତ୍ରିପାଠୀ, ବରିଷ୍ଠ ସାହିତ୍ୟିକ ଏବଂ କବି ରାଜୀବ ପାଣି, ସମାଜସେବୀ ମିନତୀ ଦେବତା ଏବଂ ଉଦିତନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଲା କିଷାନ। କାର୍ଯ୍ୟକ୍ରମରେ କିସ୍ର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ସୁବ୍ରତ ମହାପାତ୍ର ସମଗ୍ର ଜିଲ୍ଲାରେ ଦଶମ ଶ୍ରେଣୀରେ ସର୍ବାଧିକ ମାର୍କ ରଖିଥିବା ଲିପ୍ସାମୟୀ ନାୟକଙ୍କୁ ସମ୍ମାନିତ କରାଯାଇଥିଲା।
ପଢ଼ିବ ଆଉ ମୁଁ ପଢ଼ିବ और ମୁଁ ବଢ଼ିବ, मैं पढ़ूंगी और मैं बढ़ूंगी। इसका मतलब ये है कि जब एक लड़की पढ़ती है तो वह अपने साथ साथ दूसरे परिवार और ख़ुद के परिवार को भी बढ़ाती है। बहुत बहुत धन्यवाद करती हूँ किड्स इंस्टीट्यूट एवं किस इंस्टीट्यूट को कि उन्होंने मुझे इस लायक समझा और मुझे सम्मानित किया। तुम सोच लोगी तो तुम कुछ भी कर सकती हो और अगर तुम्हें कुछ करना है तो तुम्हें उसके लिए मेहनत ज़रूर करनी पड़ेगी।
ପିଲାମାନଙ୍କ ସାମ୍ନାରେ, ଏତେ ଟିଚରମାନଙ୍କ ସାମ୍ନାରେ, ଏତେ ବଡ଼ ବଡ଼ ଲୋକମାନଙ୍କ ସାମ୍ନାରେ ମୋତେ ସମ୍ମାନିତ କରାଗଲା, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ହି ଏବେ ଭଲ, ମୋତେ ବହୁତ ଭଲ ଲାଗୁଛି।
ଆମର ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ପ୍ରୋଗ୍ରାମ ଆମେ ଶିଖିଲୁ ଯେ ଆମେ ଝିଅ ଅଟୁ ବୋଲି ଆମେ ନିଜକୁ କମ୍ ଭାବିବାନି, ଆମେ ସବୁ କିଛି କରିପାରିବା।